ସମକେ ଜୁହାର। ବରଗଡ଼ ଜିଲ୍ଲାର ଘେଁସ ଗାଁ ମୁଇଁ କବି ହଲଧର ନାଗ କହୁଛେଁ। ଆଜ୍ ଜୁଆନ ପିଲାମାନେ, ଯୁବକ ପିଲାମାନେ ବରଗଡ଼ର ବାହାରି କରି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସଟେ ପାଳନ କରବେ। ବଢ଼େ ଖୁସିର କଥା ଏ। ବରଗଡ଼ ହଉଛେ ଓଡ଼ିଶାର ଭାତହେଁଡ଼। ଏ ଜିଲ୍ଲାର ପ୍ରତିଷ୍ଠା ଦିବସଟେ ପାଳନ କରବାର ନିହାତି ଜରୁରୀ ଥିଲା। ଆଜ୍ ଜୁଆନ ପିଲାମାନେ ବାହାରି କରି ସେ ଜିଲ୍ଲା ପ୍ରତିଷ୍ଠା ଦିବସଟା ପାଳନ କରବେ। ଆର୍ ମୁଇଁ ବି ଯାଉଛେଁ ସେନ୍କେ, ବରଗଡ଼କେ। ଆପଣମାନେ ବି ସମସ୍ତେ ଆସିକରି ଢୋଲ ହେବେ, ଭେଟ ଘାଟ ପଡ଼ମା, ବଡ଼ା ଖୁସିର କଥା। ଆଉ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କର୍ମା। ଫେର୍ ଗା ସମକୁ ଜୁହାର।
ମୋର୍ ନାଁ ହଉଛେ ପଦ୍ମଶ୍ରୀ ଭାଗବତ ପ୍ରଧାନ। ମୋର୍ ସର୍ଟ ନାଁ ହେଲା ଭାଗ। ଏପ୍ରିଲ 1 ତାରିଖ ବରଗଡ଼ରେ ଆମର୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ଏବଂ ବରଗଡ଼ ଜିଲ୍ଲା ସମାଜସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବ ପ୍ରତିପାଳିତ ହେଉଛେ। ଆସନ୍ତୁ, ମୁଇଁ ବି ଯିମି, ଆମେ ସମସ୍ତେ ଯାଇକରି ସେ ଉତ୍ସବକେ ଧୁମଧାମରେ ପାଳନ କର୍ମା। ସମସ୍ତଙ୍କୁ ମୁଇଁ ଆମନ୍ତ୍ରଣ କରୁଛେଁ।
ନମସ୍କାର, ମୁଇଁ ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଇବା ଏପ୍ରିଲ 1 ତାରିଖ ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବାର୍ଷିକ ଉତ୍ସବ, ତାର ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା। ଏହି ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଉତ୍ସବର ସହିତ ପାଳନ କରନ୍ତୁ।
ସମକେ ଜୁହାର। ବରଗଡ଼ ଜିଲ୍ଲାର ଘେଁସ ଗାଁ ମୁଇଁ କବି ହଲଧର ନାଗ କହୁଛେଁ। ଆଜ୍ ଜୁଆନ ପିଲାମାନେ, ଯୁବକ ପିଲାମାନେ ବରଗଡ଼ର ବାହାରି କରି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସଟେ ପାଳନ କରବେ। ବଢ଼େ ଖୁସିର କଥା ଏ। ବରଗଡ଼ ହଉଛେ ଓଡ଼ିଶାର ଭାତହେଁଡ଼। ଏ ଜିଲ୍ଲାର ପ୍ରତିଷ୍ଠା ଦିବସଟେ ପାଳନ କରବାର ନିହାତି ଜରୁରୀ ଥିଲା। ଆଜ୍ ଜୁଆନ ପିଲାମାନେ ବାହାରି କରି ସେ ଜିଲ୍ଲା ପ୍ରତିଷ୍ଠା ଦିବସଟା ପାଳନ କରବେ। ଆର୍ ମୁଇଁ ବି ଯାଉଛେଁ ସେନ୍କେ, ବରଗଡ଼କେ। ଆପଣମାନେ ବି ସମସ୍ତେ ଆସିକରି ଢୋଲ ହେବେ, ଭେଟ ଘାଟ ପଡ଼ମା, ବଡ଼ା ଖୁସିର କଥା। ଆଉ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କର୍ମା। ଫେର୍ ଗା ସମକୁ ଜୁହାର।
ମୋର୍ ନାଁ ହଉଛେ ପଦ୍ମଶ୍ରୀ ଭାଗବତ ପ୍ରଧାନ। ମୋର୍ ସର୍ଟ ନାଁ ହେଲା ଭାଗ। ଏପ୍ରିଲ 1 ତାରିଖ ବରଗଡ଼ରେ ଆମର୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ଏବଂ ବରଗଡ଼ ଜିଲ୍ଲା ସମାଜସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବ ପ୍ରତିପାଳିତ ହେଉଛେ। ଆସନ୍ତୁ, ମୁଇଁ ବି ଯିମି, ଆମେ ସମସ୍ତେ ଯାଇକରି ସେ ଉତ୍ସବକେ ଧୁମଧାମରେ ପାଳନ କର୍ମା। ସମସ୍ତଙ୍କୁ ମୁଇଁ ଆମନ୍ତ୍ରଣ କରୁଛେଁ।
ନମସ୍କାର, ମୁଇଁ ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଇବା ଏପ୍ରିଲ 1 ତାରିଖ ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବାର୍ଷିକ ଉତ୍ସବ, ତାର ସାଙ୍ଗେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯିବା। ଏହି ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଉତ୍ସବର ସହିତ ପାଳନ କରନ୍ତୁ।